ଭଦ୍ରକ ପୁରୁଣା ବଜାର ଓ ସନ୍ଥିଆରେ ସୋସିଆଲ୍ ମିଡିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ। ଉତ୍ତେଜନା ପ୍ରକାଶ ପରେ ଭଦ୍ରକ ପୁରୁଣା ବଜାର, ଚନ୍ଦନ ବଜାର, ସନ୍ଥିଆ ଅଞ୍ଚଳ ସମେତ ଧାମନଗର ଏନ୍ଏସି ଓ ଦୋବଲ ଅଞ୍ଚଳରେ ୧୬୩ ଧାରା ଲାଗୁ ହୋଇଛି। ଏଥିସହିତ ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ସହରରେ ଦୋକାନ ବଜାର ସହିତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ବନ୍ଦ ରହିଛି। ଶାନ୍ତି ବଜାୟ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳରେ ୧୪ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଫ୍ଲାଗ ମାର୍ଚ୍ଚ ଓ ପାଟ୍ରୋଲିଂ କରାଯାଉଛି। ଆବଶ୍ୟକତା ଅନୁସାରେ ଅଧିକ ଫୋର୍ସ ମୁତୟନ ପାଇଁ ଯୋଜନା କରାଯାଉଛି। ଘଟଣାକୁ ନେଇ ଭଦ୍ରକରେ ୧୦ ଓ ଧାମନଗରରେ ୯ ଜଣଙ୍କୁ ଅଟକ ରଖିଛି ପୁଲିସ। ଉଭୟ ପକ୍ଷର ମୁରବୀଙ୍କୁ ନେଇ ଶାନ୍ତି କମିଟି ବୈଠକ ଡକାଯିବ ବୋଲି ଉଭୟ ଜିଲ୍ଲାପାଳ ଓ ଏସ୍ପି ସୂଚନା ଦେଇଛନ୍ତି। ସୋସିଆଲ୍ ମିଡିଆ ପୋଷ୍ଟକୁ ନେଇ ପ୍ରଥମେ ଗୋଟିଏ ଗୋଷ୍ଠୀର ଶତାଧିକ ଲୋକ ଟାୟାର ଜାଳି ଏକ ରାଲି ବାହାର କରୁଥିବା ବେଳେ ଭଦ୍ରକ ସିନ୍ଥିଆ ନିକଟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଭଦ୍ରକ ପୁଲିସ ଏ ରାଲି ବନ୍ଦ କରି ଦୋଷୀକୁ ଧରିବାକୁ ଯାଉଥିବା ବେଳେ ପଥର ମାଡ଼ରେ ଦୁଇ ବରିଷ୍ଠ ପୁଲିସ ଅଧିକାରୀ ଆହତ ହୋଇଥିଲେ। ଏଥିସହିତ ତହସିଲଦାରଙ୍କ ଗାଡ଼ି ବି ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ପୁଲିସ ଉପରକୁ ଆକ୍ରମଣ ବେଳେ ଗାଡ଼ି ଭଙ୍ଗାରୁଜା ବେଳର ଭିଡିଓ ବି ଯାଞ୍ଚ କରାଯାଉଛି। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ସାମାଜିକ ସଦ୍ଭାବନା ବ୍ୟାହତ ହେବାରେ ଲାଗିଛି। କୁହୁଡ଼ି, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଧାମନଗର, ଆରଡ଼ି ସମେତ ବିଭିନ୍ନ ସ୍ଥାନରେ ବାରମ୍ବାର ଏ ଘଟଣା ଘଟୁଛି। କିନ୍ତୁ ସବୁ ଜାଣିଥିଲେ ବି ଚୁପ୍ ବସିଛି ପୁଲିସ ପ୍ରଶାସନ। ଯଦି ଏଭଳି ପରିସ୍ଥିତି ଜାରି ରୁହେ, ତେବେ ଆଗକୁ କେତେବେଳେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ ତାହା କହିବା ମୁସ୍କିଲ।
ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ପ୍ରତ୍ୟେକ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ କରାହେଇଛି। ମାଇକ୍ ଦ୍ୱାରା ପ୍ରଚାର କରାଯାଉଛି, ଯେମିତି କୌଣସି ଗୁଜବକୁ ଲୋକ ଧ୍ୟାନ ନ ଦେବେ, ତା ପାଇଁ ଆମେ ସଚେତନ କରାଉଛୁ।
ଇଞ୍ଜୋର୍ଡ଼ ଆମେ 3 ଜଣ ଅଛୁ, ଆଉ ଗାଁ ଅଧିକା ଇଞ୍ଜୋର୍ଡ଼ ଆମେ 2 ଜଣ ଅଛୁ ବର୍ତ୍ତମାନ।
ଅପରପକ୍ଷରେ କେତେ ଥିଲେ?
ସେ 30ରୁ 35 ଜଣ ଲୋକ ଥିଲେ। କାଲି ଏଫଆଇଆର୍ କରିଥିଲୁ, ଆଜି ଏଫଆଇଆର୍ କପି ନେଇଯାଉଛୁ। କହିଛନ୍ତି 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ।
ଭାବେ ଜଣ ପିଲାକୁ ଆକ୍ରମଣ ହେଉଥିଲା, ସେତେବେଳେ ଆମେ ପ୍ରତିବାଦ କରିକି ଅଟକେଇବାକୁ ଚେଷ୍ଟା କରିଥିଲୁ। ସେମାନେ କିଛି ମାନି ନଥିଲେ, ହାତ ଉଠେଇକି ମାରିଦେଲେ ମୁଣ୍ଡକୁ।